ଭବାନୀପାଟଣା ପୌରପାଳିକାର ଅନାସ୍ଥା ପ୍ରସ୍ତାବ ଭୋଟରେ ପରାଜୟର ସମ୍ମୁଖୀନ ହେଲେ ଚ୍ୟାରମେନ ସଂଯୁକ୍ତା ବେହେରା। କାଉନସିଲ ଗଠନ ହେବାର କିଛି ମାସ ମଧ୍ୟରେ ଚେୟାରମ୍ୟାନଙ୍କୁ ବିରୋଧ ଆରମ୍ଭ ହୋଇଯାଇଥିଲା। ବିରୋଧରେ ଥିଲେ 20 ଗୋଟି କାଉନସିଲର, ଯେଉଁଥିରେ 18ଟି କାଉନସିଲର ବିଜେଡିରୁ, ଗୋଟିଏ କଂଗ୍ରେସ ଏବଂ ଅନ୍ୟ ଜଣେ ବିଜେପିରୁ। ଭାଇସ୍ ଚେୟାରମ୍ୟାନ ଓ କାଉନସିଲରମାନଙ୍କ କହିବା ଅନୁସାରେ ଚେୟାରମ୍ୟାନ ସେମାନଙ୍କ କୌଣସି କଥା ଶୁଣୁନଥିଲେ ଓ ତାଙ୍କର ୱାର୍ଡର ପ୍ରପୋଜାଲକୁ ମଧ୍ୟ ଗ୍ରହଣ କରୁନଥିଲେ। ନିଜ ପୁଅକୁ ସାମ୍ନାରେ ଆଣି ମନମୁଖୀ କାର୍ଯ୍ୟ ଚଳାଇଥିଲେ ଶ୍ରୀମତୀ ସଂଯୁକ୍ତା ବେହେରା। କାଉନସିଲରମାନଙ୍କ କହିବା ଅନୁସାରେ ଚେୟାରମ୍ୟାନଙ୍କ ପୁଅ ପୀତବାସ ବେହେରା ପ୍ରତ୍ୟେକ କାର୍ଯ୍ୟରେ ହସ୍ତକ୍ଷେପ କରୁଥିଲେ ଏବଂ ନିଜ ଅଧୀନରେ ରଖିବାକୁ ଚେଷ୍ଟା କରୁଥିଲେ। କାଉନସିଲ ଗଠନ ହେବା ଠାରୁ ଆଜି ପର୍ଯ୍ୟନ୍ତ 2.5 ବର୍ଷ ଭିତରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇନାହିଁ। ଏଣୁ 20 ଜଣ କାଉନସିଲର ଚେୟାରମ୍ୟାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ଯାହାର ଆଜି ଭୋଟିଂ ହୋଇଥିଲା। ଭବାନୀପାଟଣା ପୌରପାଳିକାରେ 20 ଜଣ କାଉନସିଲର ଚେୟାରମ୍ୟାନ ସଂଯୁକ୍ତା ବେହେରାଙ୍କ ବିରୋଧରେ ଭୋଟ କରିଥିଲେ। ଆଗାମୀ ଦିନରେ କିଭଳି ଭାବରେ ଭବାନୀପାଟଣା ସହରର ବିକାଶ ହେବ, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ଉପରେ ଯେଉଁ ଭୋଟିଂ ଇଲେକ୍ସନଟା ଥିଲା, ତ ରେଜଲ୍ଟ କ'ଣ ହେଲା?
ରେଜଲ୍ଟ ଆମର ଏଇଟା ବିଜୟ ହେଇଛି। ଆମର ସପକ୍ଷରେ 20କୁ 20 ଭୋଟ ପକା ହେଇଛି।
କାହିଁକି ଅନାସ୍ଥା ପ୍ରସ୍ତାବ ଦିଆଗଲା ଆଜ୍ଞା, ତାର କାରଣ?
ଦେଖନ୍ତୁ, 2-2.5 ବର୍ଷ ହେଲା ସବୁ କାଉନସିଲର ମନ କିଛି ପ୍ରାୟୋରିଟି ଦିଆ ହେଇନିକିରି କାମ ହେଉଥିଲା, ସବୁ ମନମୁଖୀ କାମ ହେଉଥିଲା। ତାପରେ ଏମିତି କାମ ଧାମକୁ ନେଇକରି ତାପରେ ଅନେକ ଜିନିଷ ଏଇଟା ଥିଲା। ତାପରେ ପଡ଼ାରୁ କିଛି ବି ଆମ କାଉନସିଲର କାମ ବି ନେଇ କରିପାରୁଥିଲେ, କିଛି ମନମୁଖୀ ଶାସନ କଲାପରା କରୁଥିଲେ ଚେୟାରମ୍ୟାନ୍। ହଁ, ସେଟା ପୁରା ସତ କଥା। ସେଟା ତାର ପୁଅ ଲାଗି ଏକା ଏଇଟା ହେଇଛି। ସେ ସବୁ ଜାଗାରେ ଇଣ୍ଟରଫେୟାର କରି କରି ଇଣ୍ଟରଫେୟାର କରୁଥିଲେ ସବୁ। ମୁକ୍ତାର ଯେତିକି କାମ ବି ହେଉଥିଲା, ସେ ଇଣ୍ଟରଫେୟାର କରି କରି କରୁଥିଲେ। କାମ ଧାମକୁ ନେଇକରି ସବୁ ଏଇଟା ହେଇଛି ଆଉ।
ଗାଈ ଉପରେ ଆଜି ପୁରା ଟାଉନରେ ଯେଉଁଆଡ଼େ ଦେଖ, ଯେଉଁ ଛକରେ ଦେଖ, ଗାଈର ସମାବେଶ, ଗାଈ ସବୁ ଜାଗାରେ ଅଛି। ଟ୍ରାଫିକ୍ର କିଛି ଇଏ ନାହିଁ।
ସେଟା ଆମେ
କିନ୍ତୁ କାହିଁକି କଣ୍ଟ୍ରୋଲ କରାଯାଉନି ମ୍ୟୁନିସିପାଲିଟି ଆଗରୁ?
ଆମର ତ କାଞ୍ଜି ଫାଷ୍ଟ ନାଇଁ ନା। ଏବେ ମଝିରେ ଆମେ ଆମର ଗାନ୍ଧୀ ପାର୍କ ଭିତରେ ରଖିଥିଲୁ, ଗାଈ ସବୁ ରଖା ହେଇଥିଲା। ତାପରେ ପ୍ଲସ୍ ଆମେ କଥାବାର୍ତ୍ତା ହେଇଛୁ, ଏଇଟା ଗୋଟେ ଅଛନ୍ ଯେନ୍ NGO ବାଲେ ଅଛନ୍, ଆମେ ଧରିକରି ସେମାନେ ନେଇକରି ସେମାନଙ୍କୁ ଦେମୁ ସେମାନେ।
ଆପଣମାନେ ଅନାସ୍ଥା ଆଣିଥିଲେ, କାର ବିରୋଧରେ ଆଣିଥିଲେ?
ଆଜ୍ଞା, ଆମେ ଚ୍ୟାରମେନ ସଂଯୁକ୍ତା ବେହେରାଙ୍କ ଏଇ ଭବାନୀପାଟଣା ମ୍ୟୁନିସିପାଲିଟି ତାଙ୍କର ବିରୋଧରେ ଅନାସ୍ଥା ଆଣିଥିଲୁ। ଆଉ ଏଇଟା ଆଜ୍ଞା ଗୋଟେ କିମ୍ବଦନ୍ତୀ ହେଇଗଲା କହିବା ଚାହୁଁଥାଏ, କାହିଁକି ପ୍ରଥମ ଥରରେ ଏଇଟା ଗୋଟେ ଏକ୍ଜାମ୍ପଲ୍ ସେଟ୍ କଲେ ସବୁ କାଉନସିଲର କି ମେଜରିଟି ହେଲେ ବି କୌଣସି ଚେୟାରମ୍ୟାନ୍ ମନମାନି ତାଙ୍କର କରି ନାଇଁ ପାରନ୍, ପବ୍ଲିକକେ ହଇରାଣ କରି ନାଇଁ ପାରନ୍। ଆଗାମୀ ଏଇଟା ଗୋଟେ ଶିଖ ଦେବା, ଏଇଟା ଖାଲି ବିଜେଡ଼ି ପାର୍ଟି ବିଷୟ ନାଇଁ, ଅନ୍ୟ ସବୁ ଦଳକେ ଗୋଟେ ଶିଖ ଦେବା କି ମେଜରିଟି ହେଲେ କେବେ ବି ଅନ୍ୟାୟକେ ସପୋର୍ଟ ନାଇଁ କରେ, ଅନ୍ୟାୟକେ ସଦାବେଳେ ବିରୋଧ କରିବେ।
ତ ଆଜି କାଣା ହେଲା?
ଆଜି ଆଜ୍ଞା ଅନ୍ୟାୟ ହାରିଛେ। ସଂଯୁକ୍ତା ବେହେରା ଯେନ୍ଟା 2.5 ବର୍ଷ ଏକଛତ୍ରବାଦ ଶାସନ, ମନମାନି ଶାସନ କରିଥିଲେ, ସେଟା ଅନ୍ତ ହେଲା ଆଉ ଗୋଟେ ନୂଆ ଶୁରୁଆତ ହେଲା। କଳାହାଣ୍ଡିର ଭବାନୀପାଟଣା ମ୍ୟୁନିସିପାଲିଟିରେ ଏଇଟା ପ୍ରଥମ ଥର ହେଲା।
ତ ସମସ୍ତ କାଉନସିଲର କାହା ସପକ୍ଷରେ ଗଲେ, କାହା ବିରୋଧରେ ଗଲେ?
ସମସ୍ତ କାଉନସିଲର 20ରୁ 20 ବିଜେଡ଼ି, 18 ବିଜେପି, ଗୋଟେ କଂଗ୍ରେସ ଗୋଟେ, ସମସ୍ତେ 20 ଜଣ ସଂଯୁକ୍ତା ବେହେରାଙ୍କ ଏଗେନଷ୍ଟରେ ଭୋଟ କଲେ, ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କଲେ।
ବିଗତ 2-2.5 ବର୍ଷ ହେଲା ଆମ ଚେୟାରମ୍ୟାନଙ୍କ ପକ୍ଷରୁ କୌଣସି ବିକାଶମୂଳକ କାର୍ଯ୍ୟ ହୋଇନି। ଆମେ ବାରମ୍ବାର କହିଲା ପରେ ବି ସେମାନେ କିଛି ଆକ୍ସନ୍ ନେଇନାହିଁ, ଯାହାର ଫଳରେ କି ଆମେ ବାଧ୍ୟ ହେଲୁ ଅନାସ୍ଥା ପ୍ରସ୍ତାବ ଦେବା।
ଅନାସ୍ଥା ପ୍ରସ୍ତାବ ହେଲା, ତାପରେ ଆପଣ ନେକ୍ସଟ ଷ୍ଟେପ୍ କ'ଣ କେମିତି କରିବେ, କେମିତି କାଉନସିଲ୍ ଚାଲିବ?
ତାମାନେ ଆମେ ଭାଇସ୍ ଚେୟାରମ୍ୟାନଙ୍କ ସହଯୋଗରେ ଆମେ ସବୁ କାମ ମିଳିମିଶି କାମ କରିବୁ। ଯେମିତି ବିକାଶମୂଳକ କାମ ହେବ, ସେଥିପ୍ରତି ଆମେ ସାବଧାନ ରହିବୁ।
ଭବାନୀପାଟଣାରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।